Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲା, ଆଜି ନେଇକରି ଆସିଛି ଯାହାକି ଏଟ୍ the high school, ଯାହାକି ରହିବ ଆପଣଙ୍କର 10th class English. Okay, ଏହା ପୂର୍ବରୁ ମୁଁ ଅଲରେଡ଼ି ସମସ୍ତ ବିଷୟଗୁଡ଼ିକ ଆଲୋଚନା କରିସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜି ଆମେ ଆଲୋଚନା କରୁଛେ ଯାହାକି ଏଟ୍ the high school. ତ ଠିକ୍ ଅଛି, ପ୍ରଥମେ କ'ଣ ଦେଖିବା? ରିଡ଼ିଂ। ତ ତାପରେ ମୁଁ ନିଶ୍ଚିତ ଭାବେ ଏହାର ପ୍ରତ୍ୟେକ ପାରାଗ୍ରାଫ ଅନୁସାରେ କୋଶ୍ଚିନ୍ସ ନେଇକରି ଆସିବି, ସେ ଲାଗି ରୁହନ୍ତୁ ମୋ ସହିତ। First reading. As you all know, Mahatma Gandhi, born in 1869, was one of the tallest leader of the world. ତ ଏଠି କ'ଣ କହୁଛି ନା ମହାତ୍ମା ଗାନ୍ଧୀ ଯିଏକି ଜନ୍ମ ହୋଇଥିଲେ କେବେ? 1869 ଜନ୍ମ ହୋଇଥିଲେ। କେଉଁଠି? ଏଟ୍ ପୋରବନ୍ଦର, ନିୟର ଦ ଆପଣଙ୍କର ଯାହାକି ଗୁଜୁରାଟ, in the district of Porbandar at the state of Gujarat. Okay, one of the tallest leader, ଏବଂ ସେ କ'ଣ କରିଥିଲେ? ୱାର୍ଲଡର ସବୁଠାରୁ ଡେଙ୍ଗା ବା ଆପଣ କହିବା ସବୁଠୁ ଗ୍ରେଟେଷ୍ଟ ଲିଡର ଥିଲେ। Okay, he was the greatest in our independence movement, ଯିଏକି ଆପଣଙ୍କର ଯାହାକି କହିବା ସ୍ୱାଧୀନତା ପାଇଁ, ଦ ଇଣ୍ଡିଆ ସ୍ୱାଧୀନତା ପାଇଁ ଯିଏକି ଅଧିକ ମହାନ ଥିଲେ। Okay, he is popularly called the father of the nation, ଯାହାକୁ ଆମେ କ'ଣ କହୁଛେ ନା ସାଧାରଣତଃ ଭାବେ ଜାତିର ପିତା ବୋଲି ଆମେ କହୁଛେ। Then but before he become the Mahatma, great soul in his later life, ଏବଂ ଯାହାକି ଆମେ କହିବା ମହାତ୍ମା, ଆମେ କ'ଣ କହୁଛେ? ଆମେ ଗ୍ରେଟ୍ ସୋଲ୍ ବୋଲି କହୁଛେ, ଯାହାକି ପରବର୍ତ୍ତୀ ଜୀବନରେ ସିଏ ମହାତ୍ମା ଆଖ୍ୟା ପାଇଥିଲେ। ସେଇ ଗାନ୍ଧୀ, ଯାହାକି ମୋହନଦାସ କରମଚାନ୍ଦ ଗାନ୍ଧୀ, received his early education at Rajkot English School in Rajkot, state of Gujarat. ଯାହାକି ସେ ପ୍ରଥମ ଯେଉଁ କହିବା ଯେଉଁ ତାଙ୍କର ପ୍ରାରମ୍ଭିକ ଏଜୁକେସନ୍, ଯେଉଁ ପ୍ରଥମ ଯେଉଁ ଶିକ୍ଷାଟି ସେ କେଉଁଠି ପାଇଥିଲେ ନା ରାଜକୋଟ ଇଂଲିଶ ସ୍କୁଲରେ ପାଇଥିଲେ, in Rajkot in state of Gujarat. ଗୋଟେ ଗୁଜୁରାଟର ଷ୍ଟେଟ୍ରେ ରାଜକୋଟ ନାମକ ସ୍ଥାନରେ ଯାହାକି ରାଜକୋଟ ଇଂଲିଶ ସ୍କୁଲରେ ସେ ତା'ର ପ୍ରଥମ ଏଜୁକେସନ୍ ଆରମ୍ଭ କରିଥିଲେ। କିଏ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। Then it become a full-fledged high school and came to known the Rajkot High School. ଏବଂ ଏହା ଆସ୍ତେ ଆସ୍ତେ ଫୁଲ୍ ଫ୍ଲେଜ୍ ହେଇଥିଲା, ଯେଉଁ ପ୍ରାଇମେରୀ ଏଜୁକେସନ୍ଟା ଆସ୍ତେ ଆସ୍ତେ ଫୁଲ୍ ଫ୍ଲେଜ୍ ହେଲା ଏବଂ ହାଇସ୍କୁଲ ନାମ ପରିବର୍ତ୍ତନ ହୋଇଥିଲା ଏବଂ ଯାହାକି ତା ପରେ ତାଙ୍କ ନାମ କ'ଣ ଥିଲା? ରାଜକୋଟ ହାଇସ୍କୁଲ ନାମ ଥିଲା। ରାଜକୋଟ ଇଂଲିଶ ସ୍କୁଲ ପରିବର୍ତ୍ତେ ରାଜକୋଟ ହାଇସ୍କୁଲ ନାମରେ ନାମିତ ହେଲା। Gandhi matriculated from the school in 1887. ଯେ ଗାନ୍ଧିଜୀ କ'ଣ କରିଥିଲେ ନା ଯେଉଁ ତାଙ୍କର ଯେଉଁ ମେଟ୍ରିକୁଲେସନ୍ ସେ କେବେ ନା 1887, at the age of 18, 18 ବର୍ଷ ଏଜ୍ରେ ସିଏ ଆପଣଙ୍କର ପାସ୍ କରିଥିଲେ, ମେଟ୍ରିକ୍ ପାସ୍ କରିଥିଲେ। After independence in school 1947, ଅର୍ଥାତ୍ 1947 ସ୍ୱାଧୀନତା ପରେ, ଦ ସ୍କୁଲ ୱାଜ୍ ରିନେମ୍ଡ କରାଯାଇଥିଲା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ଯେଉଁ ଆପଣଙ୍କ ରାଜକୋଟ ହାଇସ୍କୁଲ ନାଁଟା ବର୍ତ୍ତମାନ କ'ଣ ନାଁ ହେଇଗଲା ନା ମୋହନ ଦାସ ଗାନ୍ଧୀ ହାଇସ୍କୁଲ ନାମରେ ନାମିତ ହୋଇଗଲା, in honour of the father of the nation, ଏବଂ ଯାହାକି ଫାଦର ଅଫ୍ the ନେସନ୍ ନାମରେ, ଯାହାକି ଆମେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହୋଇଥିଲା। According to several accounts, Gandhi was not so brilliant as a student. ଆମେ ଅନେକ ତଥ୍ୟରୁ ଉପଲବ୍ଧ ବା ଅନେକ ତଥ୍ୟରୁ ଆମେ ଜାଣିବାକୁ ପାଉଛେ ଯେ ଗାନ୍ଧୀ ଯଦିଓ ଅଧିକ ବ୍ରିଲିଆଣ୍ଟ ନଥିଲେ, ତା ଷ୍ଟୁଡେଣ୍ଟ ଲାଇଫ୍ରେ ସେ ଅଧିକ ବ୍ରିଲିଆଣ୍ଟ ନଥିଲେ। He was noted to be good at English. ସେ ଇଂଲିଶରେ ଯଦିଓ ଭଲ ନଥିଲେ ନା ଭଲ ଥିଲେ, but fair in arithmetic fair ଥିଲେ, ବଟ୍ ୱିକ୍ ଥିଲେ କେଉଁଥିରେ ନା ଜିଓଗ୍ରାଫିରେ ୱିକ୍ ଥିଲେ। ଆଉ କ'ଣ ଥିଲେ ନା ଗୁଡ୍ ଇନ୍ କଣ୍ଡକ୍ଟ ଥିଲେ, ବ୍ୟାଡ୍ ଇନ୍ ହ୍ୟାଣ୍ଡ ରାଇଟିଂ ଥିଲେ। ଓକେ, ତ ଏହା ଆମେ ଅନେକ ସେଭରାଲ୍ ଆକାଉଣ୍ଟସରୁ ବା ଅନେକ ତଥ୍ୟରୁ ଆମେ ପାଇଛେ ଯେ ସେ ଇଂଲିଶ ଭଲ ଜାଣିଥିଲେ, ଆରିଥମେଟିକ୍ ବହୁତ ଭଲ କରୁଥିଲେ, ଜିଓଗ୍ରାଫିରେ ୱିକ୍ ଥିଲେ, ଆପଣ ତାଙ୍କର କଣ୍ଡକ୍ଟ ଯେଉଁ ଗୁଡ୍ କଣ୍ଡକ୍ଟ ଥିଲା, ଯେଉଁ କ୍ୟାରେକ୍ଟର ବହୁତ ଭଲ ଥିଲା ଏବଂ bad in handwriting, handwriting କିନ୍ତୁ ଭଲ ନଥିଲା। Though he did not have any high regard as ability. ଅତଏବ ସେ କେବେ ବି ସେତେ ଅଧିକ ଗର୍ବ ବା ଆମେ କହିବା ଜେଲସି ଫିଲ୍ କରିନଥିଲେ ଯେ କି ଏବିଲିଟି ପାଇଁ। He was astonished whenever he won the prize in scholarship. ଏବଂ ନା ସେ କେବେ ଚାହୁଁଥିଲେ ନା ତାଙ୍କ କେବେ ଇଚ୍ଛା ଥିଲା ଯେ, କିନ୍ତୁ ତଥାପି ସେ ଅନେକ ପ୍ରାଇଜ୍, ଅନେକ ସ୍କଲାରସିପ୍ ମଧ୍ୟ ପାଇଛନ୍ତି ବୋଲି ଅନେକ ତଥ୍ୟରୁ ଉପଲବ୍ଧ ହୁଏ। Then they let's the following text to know some more interesting fact on Gandhi's experience of high school days. He himself had to describe the autobiography named My Experiment with Truth. ଯାହାକି ଚାପ୍ଟର 5ରୁ ଏଇଟାକୁ ଆମେ ନେଇ ଆସିଛି ବା ଅଣାଯାଇଛି। କେଉଁଠୁ ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଯାହାକି ଲେଖା ହେଇଥିଲା କିଏ ନା ଅଟୋବାୟୋଗ୍ରାଫି ମିନ୍ସ ମୋହନ ଦାସ କରମଚାନ୍ଦଙ୍କ ଦ୍ୱାରା ଲେଖାଯାଇଥିବା। ଆଜି ଏବେ ନେକ୍ସଟ ପଢ଼ିବା ଦ ଟେକ୍ସଟ। ଓକେ।
ଦେଖ, ଆମେ ଟେଷ୍ଟ କରିବା silently and answer the question that follow. ଏବଂ ତାକୁ ଆମେ ସଯତ୍ନ ସହକାରେ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ିବା ଏବଂ ପଢ଼ି ସାରିଲା ପରେ ଏହାର ଆନ୍ସର୍ ଦେବା ବା ଉତ୍ତର ଦେବା। ପାରାଗ୍ରାଫ 1 ଦେଖ, ଲେଖା ହେଇଛି, I was not regarded as a fool at high school. ଅତଏବ ଏହା ନୁହେଁ ଯେ ମୋ ହାଇସ୍କୁଲ ସମୟରେ ମୁଁ ରିଗାର୍ଡେଡ଼ ନଥିଲି। I always enjoyed the affection of my teachers. ମୁଁ ସଦା ସର୍ବଦା ମୁଁ ମୋ ଟିଚର୍ମାନଙ୍କ ଦ୍ୱାରା ଅତି ସ୍ନେହୀ ଥିଲି ବା ସ୍ନେହରେ ବା ମୋତେ ଶିକ୍ଷକମାନେ ଅଧିକ ସ୍ନେହ କରୁଥିଲେ। Certificate of progress, character used to be sent parents every year. ଅତଏବ ଯେଉଁ ପ୍ରତିବର୍ଷ ଯେଉଁ ପ୍ରୋଗ୍ରେସିଭ୍ ରିପୋର୍ଟ କହିବା ବା ସାର୍ଟିଫିକେଟ୍ କହିବା, ତା ସହିତ କ୍ୟାରେକ୍ଟର, ଯାହାକି ଆମେ କହିବା ମୋର ଯେଉଁ କାର୍ଯ୍ୟ ବା ମୋର ଯେଉଁ ଦକ୍ଷତା, ମୋର ଯେଉଁ ଆପଣ ନଲେଜ, ଏ ସମସ୍ତ ପ୍ରତିବର୍ଷ ବାପାଙ୍କ ନିକଟକୁ ପଠାଯାଉଥିଲା। I never had a bad certificate. ମୁଁ କଦାପି ମୋ ଜୀବନ ଭିତରେ ମୁଁ କଦାପି ଗୋଟେ ଖରାପ ସାର୍ଟିଫିକେଟ୍ ପାଇ ନାହିଁ। ଇନଫ୍ୟାକ୍ଟ, କାରଣବଶତଃ, I even won the prize after I passed out of second standard. ଅର୍ଥାৎ ମୁଁ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ କଲି, ମୁଁ କ'ଣ କହିଥିଲି ନା ଆପଣଙ୍କର ମୁଁ ଅନେକ ପ୍ରାଇଜ୍ ଜିତିଥିଲି। ଏମିତିକି in the fifth and sixth, ପଞ୍ଚମ ଷଷ୍ଠ ଥର ମଧ୍ୟ, ଏ ପଞ୍ଚମ ଥର ବା ଷଷ୍ଠ ଥର ମଧ୍ୟ I obtained the scholarship 4 and 10 respectively. ମୋତେ ପଞ୍ଚମ ଶ୍ରେଣୀରେ ମଧ୍ୟ ସ୍କଲାରସିପ୍ ପାଇଥିଲି, ଯାହାକି ମୁଁ କେତେ ପାଇଥିଲି? ଆମର 4 ଟଙ୍କା ପାଇଥିଲି। ସିକ୍ସ କ୍ଲାସ୍ରେ ସ୍କଲାରସିପ୍ ପାଇଥିଲି ମୁଁ ଏବଂ 10 ଟଙ୍କା ପାଇଥିଲି। An achievement for which I have to thank good luck more than my merit. ଏବଂ ଆଚିଭମେଣ୍ଟ ହିଁ ଯେଉଁ କହିବା, ଯେଉଁ ଆଚିଭମେଣ୍ଟ ଯେଉଁ ଆମେ କିଛି ପାଇବା, ଯେଉଁ ଆମେ କହିବା ଯେ କି ଏକ୍ସପେକ୍ଟଫୁଲ୍, ଯାହାକି ଆମେ କିଛି ମାନେ have to own ବା success of his life, I have to thank good luck more than my merit. ମୋ ମେରିଟ୍ ଅପେକ୍ଷା ମୁଁ thanks ଜଣାଏ କାହାକୁ? ମୋ ଗୁଡ୍ ଲକ୍ ମଧ୍ୟ ମୁଁ thanks ଜଣାଏ। My own recollection is that I did not have any high regard of my ability. ଏଠି ରିକଲେକ୍ସନ୍ ଅର୍ଥ ଆମେ ବୁଝିବା କ'ଣ? ଯାହାକି ମୁଁ what is remembered ବା to the best of my recollection I never recalled means ଆମେ କହିବା ଯାହାକି ଯାହା ମୋର ମନେ ଅଛି, I did not have any high regard of my ability, ଯାହାକି ମୋର ଏବିଲିଟି ପାଇଁ ମୁଁ କେବେ ବି ଅଧିକ ରିଗାର୍ଡ଼ ନଥିଲି। I used to astonish whenever I won the prize and scholarship. ଅତଏବ ମୁଁ ୟୁଜ୍ ଟୁ ମାନେ କେଉଁଠି ବ୍ୟବହାର କରାଯାଏ ନା ସାଧାରଣତଃ ଆମେ ବ୍ୟବହାର କରିପାରିବା ଯେ ପାଷ୍ଟରେ କୌଣସି ଘଟଣା ଯଦି ବାରମ୍ବାର ଘଟୁଥାଏ ବା ଘଟିଥିବା ପ୍ରତିଦିନର ଘଟଣାକୁ ଇନ୍ ପାଷ୍ଟ ଆମେ ୟୁଜ୍ ଟୁ ବ୍ୟବହାର କରାଯାଉ। I won the prize and scholarship. ମୁଁ ମୋ ଲାଇଫ୍ରେ ଅନେକ ଗୁଡ଼ିଏ ମୋ ପ୍ରାଇଜ୍ ଆଉ ସ୍କଲାରସିପ୍ ପାଇଅଛି। But I very jealously guarded my teacher. ଏଠି ଜେଲସି ଅର୍ଥ କହିବା ସାଧାରଣତଃ ଯାହାକି ଈର୍ଷାପୂର୍ବକ ବା ଆମେ କହିବା ଏଠାରେ ଯାହାକି ଅତ୍ୟନ୍ତ ଯତ୍ନ ସହକାରେ ମୁଁ ଏଠି କାହାକୁ ଦେବି ନା ମୋ କ୍ୟାରେକ୍ଟରକୁ ଦେବି, ମୋ ଚରିତ୍ରକୁ ଦେବି। The least little blemish drew tears from my eyes. ଏଠି ବ୍ଲେମିସ୍ ଅର୍ଥ କହିବା ଯାହାକି ଆମେ କହିବା ମୋରାଲ ଡିଫେକ୍ଟ, ଯାହାକି ଦୋଷ ପାଇଁ ଯାହାକି ବେଳେବେଳେ ମୋ ଆଖିରେ ମଧ୍ୟ ଲୋତକ ବା ଲୁହ ଝରି ଆସେ। When I merit ବା ଆମେ କହିବା seem to teacher to merit a rebuke, I was unbearable for me. ଯାହାକି ଯେତେବେଳେ when I merited, ଯେତେବେଳେ ମୁଁ ମେରିଟ୍ ପାଏ ବା ଯେତେବେଳେ ମୁଁ କୌଣସି ଆମେ ଯାହାକି ମୋତେ ପ୍ରଶଂସା କରାଯାଇଥାଏ ବା କୌଣସି ମୋର କ୍ୟାରେକ୍ଟର ଉପରେ କୌଣସି ସାର୍ଟିଫିକେଟ୍ ପାଇଥାଏ, ସେତେବେଳେ ଟିଚର୍ ମାନେ rebuke, it was unbearable for me. ଯାହାକି ଏହା ଥିଲା ମୋ ପାଇଁ ଯାହାକି କହିବା ଅନବିୟରେବୁଲ୍, ଯାହାକି ମାନେ ସହ୍ୟ କରିପାରୁ ନଥିଲି। ବେଳେ ଆଖିରେ ମଧ୍ୟ ମାନେ କ'ଣ ଆପଣଙ୍କର ଲୁହ ଆସେ। I remarkable having once received corporal punishment. ମୁଁ ବେଳେବେଳେ ସେଥିପାଇଁ ମଧ୍ୟ ମୁଁ ଯାହାକି ମାଡ଼ ଖାଇଛି, ଯେଉଁ କହିବା ଆମେ ଯାହାକି ପନିସମେଣ୍ଟ ବାଇ ବିଟିଂ, ମାଡ଼ କେତେବେଳେ ଖାଇଛି ବା ଆମେ କହିବା କର୍ପୋରାଲ ପନିସମେଣ୍ଟ, ବେଳେବେଳେ ମଧ୍ୟ ଦଣ୍ଡ ମଧ୍ୟ ଦୋଷ ପାଇଁ ମୁଁ ଦଣ୍ଡ ମଧ୍ୟ ପାଇଛି। I did not so much mind the punishment as the fact that is constable my desert. କାହିଁକି ନା ମାଡ଼ ଖାଇଥାଏ ନା ମୁଁ ଭାବେ ଏଇ ମାଡ଼ ହିଁ ଯାହାକି ମୋ ଭିତରେ ପରିବର୍ତ୍ତନ ଆଣିଥାଏ ବା ଯାହାକି ଯେମିତି କହିବା ମରୁଭୂମି ଭିତରେ ଯେମିତି ଆମେ ଜଳ ପାଇବା ପାଇଁ ଅନେକ କ'ଣ ପରିଶ୍ରମ କରିଥାଉ, ଠିକ୍ ସେହିପରି ଶିକ୍ଷକ ମୋର ପନିସମେଣ୍ଟ ଦ୍ୱାରା ଅନେକ ମାନେ କ'ଣ କରିବା ଯାହାକି ମୋ ଭିତରେ କୌଣସି ପରିବର୍ତ୍ତନ ହୋଇଥାଏ। I wept piteously that I was when I was in the first and second standard. ଏଇଠି ଆମେ ବୁଝିବା ସାଧାରଣତଃ ପିଟିଅସଲି, ଓକେ, କ'ଣ ବୁଝିବା? Piteously I that was when I was in the first and second standard. ଅର୍ଥାৎ ଯେତେବେଳେ ମୁଁ ଆପଣଙ୍କର ପ୍ରଥମ ଆଉ ସେକେଣ୍ଡ ବା ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଥିଲି, ସେତେବେଳେ ମୁଁ କିଛି ବୁଝିପାରୁନଥିଲି ବା ଜାଣିପାରୁନଥିଲି।
There was another such incident during the time I was seventh standard. ଏବଂ ଯେତେବେଳେ ମୁଁ ଆପଣଙ୍କର କୌଣସି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ହେଲି, ସେତେବେଳେ ମୋର ଅନେକ ଜୀବନରେ ଗୋଟେ ଇନସିଡେଣ୍ଟ ଘଟିଥିଲା ବା ଗୋଟେ ଘଟଣା ଘଟିଥିଲା। ସେ ଘଟଣାଟି ମୁଁ ଆଜି ଆପଣଙ୍କ ଆଗରେ କହୁଛି। କ'ଣ ଥିଲା ନା, there was incident during the time I was the seventh standard. ତ ଯେତେବେଳେ ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଥିଲା। ଦାରାବଜୀ ଇଦୁଜି ଗିମି, ଏଠି ଜିମି କିଏ ନା ଯେଉଁ ହେଡ଼ମାଷ୍ଟର ଥିଲେ, was the headmaster of then, ଅର୍ଥାତ୍ ସେମାନଙ୍କର ବା ସେଠାରେ ସେଇ ସ୍କୁଲରେ, ଯେଉଁ ସ୍କୁଲରେ ରାଜକୋଟ ହାଇସ୍କୁଲ ଥିଲା, ସେ ସ୍କୁଲରେ ସେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। He was a popular among the boys. ବଏଜ୍ମାନଙ୍କ ପାଇଁ ସେ ଥିଲେ ବହୁତ ପ୍ରିୟ ଥିଲେ। As he was a discipline ପ୍ଲିଆନ୍, ଅର୍ଥାତ୍ ସେ ଥିଲେ ବହୁତ ଡିସିପ୍ଲିନ୍ ଥିଲେ। A man of method and good teacher. ସେ ଥିଲେ ମ୍ୟାନ୍ ଅଫ୍ ମେଥଡ଼ ଥିଲେ, ଯାହାକି ମଣିଷ କିଭଳି ତିଆରି କରାଯାଇ ପାରିବ ସେ ବି ତାଙ୍କୁ ବହୁତ ଆଇଡ଼ିଆ ଥିଲା। ତା ସହିତ ସେ ଗୁଡ୍ ଟିଚର୍, ଗୋଟେ ଭଲ ଆଦର୍ଶ ଶିକ୍ଷକ ମଧ୍ୟ ଥିଲେ। He made gymnastic and cricket compulsory for the boys and upper standard. ଯେଉଁ ଅପର ଷ୍ଟାଣ୍ଡାର୍ଡ଼ ଥିଲେ, ତାଙ୍କ ପାଇଁ ଆପଣଙ୍କର ଜିମ୍ନାଷ୍ଟିକ୍ ଆଉ ଆପଣଙ୍କ କହିବା କ୍ରିକେଟ୍ କମ୍ପଲସରି କରିଦିଆଯାଇଥିଲା। I dislike both. କିନ୍ତୁ ମୁଁ ଏଠି କିଏ ନା ଆପଣଙ୍କର ମହାତ୍ମା ଗାନ୍ଧୀ ଉଭୟକୁ ଆଉ କ'ଣ ନା ବୋଥକୁ ମୁଁ ଡିସଲାଇକ୍ କରୁଥିଲି, ପସନ୍ଦ ମୁଁ ଜିମ୍ନାଷ୍ଟିକ୍ ନା କ୍ରିକେଟକୁ ମୁଁ ପସନ୍ଦ କରୁନଥିଲି। I never took part any exercise. ମୁଁ କୌଣସି ଏକ୍ସରସାଇଜ୍ ମଧ୍ୟ ଅଂଶଗ୍ରହଣ କରୁନଥିଲି, ଏମିତିକି cricket, football, before they were made compulsory. ଅର୍ଥାৎ କମ୍ପଲସରି କରିବା ପୂର୍ବରୁ ମଧ୍ୟ ମୁଁ କୌଣସି ଫୁଟବଲ୍ ବା କ୍ରିକେଟ୍ ବା ଏକ୍ସରସାଇଜ୍କୁ ମୁଁ ମୋ ଜୀବନର କେବେ ଗୋଟେ ଅଂଶ ବୋଲି ଭାବି ନଥିଲି। My shyness was one of the reason for the aloofness. ଯାହାକି ମୋ ସାଇନେସ୍, ମୋ ଯେଉଁ କହିବା ନିସ୍ତବ୍ଧତା, ମୋ ଯେଉଁ କହିବା ସାଇନେସ୍ କ୍ୟାରେକ୍ଟରଟା ହିଁ ମୋ ପାଇଁ ଏହା ଥିଲା, ଯାହାକି which I now the see wrong, ଯାହାକି ମୋ ପାଇଁ ଭୁଲ ହୋଇଯାଇଥିଲା। I had then the false notion that gymnastic had nothing to do the education. ଅତଏବ I had ଦେନ୍, ଏବଂ ମୁଁ ଥିଲି, ମୁଁ ଭାବୁଥିଲି ଯେ ଜିମ୍ନାଷ୍ଟିକ୍ଟା କୌଣସି ଏଜୁକେସନ୍ ସହିତ କୌଣସି ପାର୍ଟ ନୁହେଁ ବା education is not a part of a gymnastic or ଆପଣ କହିବା cricket. Today I know the physical training should have much place curriculum the mental training. ଆଉ ଆଜି ମୁଁ ଜାଣିବାକୁ ପାଉଛି ଯେ ଫିଜିକାଲ୍ ଟ୍ରେନିଂଟା ନିଶ୍ଚିତ ଗୋଟେ କରିକୁଲମ୍ ରହିବା ଦରକାର ଏଜ୍ ଏ ମେଣ୍ଟାଲ୍ ଟ୍ରେନିଂ, ଯାହାକି ମାନସିକ ସ୍ଥିରତାକୁ ମଧ୍ୟ ବଜାୟ ରଖିଥାଏ। କିଏ ନା ଆପଣଙ୍କ ଫିଜିକାଲ୍ ଟ୍ରେନିଂଟା। ନେକ୍ସଟ ପଢ଼ିବା ଆପଣଙ୍କର paragraph 3. The reason for my dislike was my keen desire to serve as nurse to the my father. ଅର୍ଥାৎ ଯେଉଁଥିପାଇଁ କି ଆମେ କହିବା ସାଧାରଣତଃ ଦ ରିଜନ୍, କାରଣ କ'ଣ ଥିଲା, for my dislike was my, ମୁଁ କାହିଁକି ପସନ୍ଦ କରୁଥିଲି ନା କାରଣ ମୋର ସେବା ଥିଲା ବା ମୋର ଡିଜାୟାର ଥିଲା ଟୁ ସେବା କରିବା ପାଇଁ, ନର୍ସ ଟୁ my father, ତ ମୋ ବାପାଙ୍କର ସେବା କରିବା ମୋ ପାଇଁ ଏକ ପଣ ଥିଲା, ଯେଉଁଥିପାଇଁ ମୁଁ ଆକୁ ବା ଯେଉଁ ଜିମ୍ନାଷ୍ଟିକ୍ ବା କ୍ରିକେଟକୁ ଏଜ୍ ଏ ପାର୍ଟ ବୋଲି ଭାବି ନଥିଲି। As soon as school close, ଯେତେବେଳେ ସ୍କୁଲ ବନ୍ଦ ହେଇଯାଏ, I would hurry home, ମୁଁ ଯଥାଶୀଘ୍ର ଘରକୁ ଫେରିଆସେ, and began to serving him, ଏବଂ ତାଙ୍କର ସେବା କରିବା ଆରମ୍ଭ କରିଦିଏ। Compulsory exercise came directly in the way of the service I require. ଏବଂ କମ୍ପଲସରି ଏକ୍ସରସାଇଜ୍ ଯେଉଁ ଆମେ ଯେଉଁ ଜିମି ଯେଉଁ କମ୍ପଲସରି କରିଥିଲେ, ଯେଉଁ ହେଡ଼୍ ସାର୍ ଯେଉଁ କମ୍ପଲସରି କରିଦେଇଥିଲେ, ଯାହାକି ମୋତେ ସମ୍ପୂର୍ଣ୍ଣ ଭାବେ ମୋ ସର୍ଭିସ୍ ପ୍ରତି ବା ଯେଉଁ ବାପାଙ୍କ ସେବା ପ୍ରତି ମୋର ସମ୍ପୂର୍ଣ୍ଣ ଭାବେ କ'ଣ ହେଉଥିଲା ନା ଅବଷ୍ଟାକଲ୍ ଫର୍ମେସନ୍ ହେଉଥିଲା। I requested, ମୁଁ ସ୍ଥିର କରିଥିଲି ବା ମୁଁ ଅନୁରୋଧ କରିଥିଲି ମିଷ୍ଟର ଜିମିକୁ to exempt me from gymnastic so that I might be free to serve my father. ମୁଁ ଯାଇକି ମିଷ୍ଟର ଜିମିକୁ ମୁଁ ମାନେ କ'ଣ ଆପଣଙ୍କର ରିକ୍ୱେଷ୍ଟ କରିଥିଲି ଯେ ମୋତେ ଜିମ୍ନାଷ୍ଟିକ୍କୁ ବାଦ ଦିଆଯାଉ, କାହିଁକି ମୋର ବାପାଙ୍କର ସେବା କରିବା ମୋ ପାଇଁ ନିତାନ୍ତ ପ୍ରୟୋଜନ। But he would not listen to me. କିନ୍ତୁ ସେ ମୋ କଥାକୁ ଆଦୌ ଶୁଣି ନଥିଲେ। Now it happened one Saturday, ଏକ ଦିନର ଘଟଣା ଯାହାକି ଥିଲା, ଏହା ଶନିବାର ଥିଲା। When we had school in the morning, ସେଦିନ ସ୍କୁଲ ଥିଲା ଆପଣଙ୍କ ସକାଳେ। I had to come from home to school ଯେଉଁଟା 4 o'clock. ମୁଁ ଆସିଛି କେତେବେଳେ ନା 4ଟାରେ ପଳେଇ ଆସିଛି ଆଫ୍ଟରନୁନ୍। ମୁଁ ଆଫ୍ଟରନୁନ୍ 4ଟାରେ ପଳେଇ ଆସିଛି। I had no watch, ମୋ କୌଣସି ଘଣ୍ଟା ନଥିଲା। And the cloud deceived me, ଯାହାକି ମୋତେ କ୍ଲାଉଡ଼୍ଟି କ'ଣ ଡିସିଭ୍ କରିଥିଲା, ମୋତେ ମୋର ଯେଉଁ ପଏଣ୍ଟରୁ ମୋତେ କ'ଣ କରିଦେଲା ନା ବାହାର କରିଦେଇଥିଲା। କିଏ ନା କ୍ଲାଉଡ଼୍, କାହିଁକି ନା ମୋର ସମୟ ମୁଁ ଜାଣିପାରି ନଥିଲି। Before I reach the school ପହଞ୍ଚିବା ପୂର୍ବରୁ, school the boys had all left, ସମସ୍ତ ପିଲେ କ'ଣ ହେଇଥିଲେ ନା ଅଲରେଡ଼ି ହ୍ୟାଡ଼୍ ଲେଫ୍ଟ, ଫେରି ଯାଇଥିଲେ, ସ୍କୁଲରୁ ପଳେଇ ଆସିଥିଲେ।
Next day Mr. Jimmy examining the roll, ମୋର ନମ୍ବରକୁ ଆଣିଲେ ବା ଡାକିଲେ, ଫାଉଣ୍ଡ ମି ମାର୍କଡ ଏବସେଣ୍ଟ, ଏବଂ ମୋତେ ମଧ୍ୟ ଏବସେଣ୍ଟ କରିଦେଇଥିଲେ। Being asked for the reason of absence, ମୋତେ ପଚାରିଥିଲେ ମୋର ଅନୁପସ୍ଥିତ କାରଣଟି କ'ଣ। I told, ମୁଁ କହିଥିଲି, him what had happened, ଯାହା ଯାହା ଘଟଣା ଘଟିଥିଲା ମୁଁ ସମ୍ପୂର୍ଣ୍ଣ କଥା କହିଥିଲି। He refused to believe me, ସେ ମୋତେ ବିଶ୍ୱାସ କରିନଥିଲେ, ଆଣ୍ଡ ଅର୍ଡ଼ର ମି, ଆଦେଶ ଦେଇଥିଲେ, pay a fine 1 or 2 ଅଣା। ସିଏ ମୋତେ ଫାଇନ୍ କରିଥିଲେ ଅଣା, କେତେ ଅଣା ନା 1 ବା 2 ଅଣା ମୋତେ ସେ ଫାଇନ୍ କରି ଦେଇଥିଲେ। ନେକ୍ସଟ ଚାପ୍ଟର 4 ଯିବା। I was convicted of lying. ଏଠି କନଭିକ୍ଟେଡ୍ ଅର୍ଥ କହିବା କ'ଣ? ଯାହାକି ଅପରାଧୀ ବୋଲି ମୋତେ ବିବେଚିତ କରିଥିଲେ ବା ପ୍ରମାଣିତ କରିଥିଲେ। ଏଟା ଡିପଲି ପେନ୍ଡ ମି, ଯାହାକି ମୋତେ ଅଧିକ ଆଘାତ ଲାଗିଥିଲା। How was to prove my innocence? ମୁଁ କିପରି ମୋର ଇନୋସେନ୍ସକୁ ପ୍ରମାଣ କରିବି? ମୋର ଯେଉଁ କହିବା ଯେଉଁ ମୋର ଯେଉଁ କୌଣସି ଭୁଲ ନାହିଁ ବୋଲି ମୁଁ କେମିତି ପ୍ରମାଣ କରିବି? There no we, କୌଣସି ରାସ୍ତା ନଥିଲା। I cried in deep anguish, ମୁଁ ଯେ ବହୁତ କାନ୍ଦିଥିଲି। ଆଙ୍ଗୁଇସ୍ ତ ମନସ୍ତାପ କରି ମୁଁ ବହୁତ, ଏଇଠି ଆଙ୍ଗୁଇସ୍ ତ କହିବା ସିଭିଅର୍ ମେଣ୍ଟାଲ ସଫରିଂ, ଯେଉଁ କହିବା ଅନୁତାପ କରିବା, ଯେଉଁ ମନସ୍ତାପ କରି ମୁଁ ବହୁତ କାନ୍ଦିଥିଲି। I saw that a man of truth must also be man of care. ଏବଂ I ସ, ମୁଁ ଦେଖିଲି ଯେ ଗୋଟେ ମଣିଷ ସତଟା ହିଁ ଗୋଟେ ମଣିଷକୁ ଯତ୍ନ ଆଡ଼କୁ ବା ଆପଣଙ୍କର କହିବା ଯେଉଁ ତାକୁ ପରିବର୍ତ୍ତନ କରାଇଥାଏ। This was the first time and last instance of my carelessness in school. ଯାହାକି ଏହା ଥିଲା ମୋ ପାଇଁ ପ୍ରଥମ ଏବଂ ଶେଷ ଥର ହିଁ ଥିଲା ଗୋଟେ ଯେଉଁ ଯତ୍ନ ନ ନେବାର ବା ସ୍କୁଲ ଆସିବା ଯତ୍ନ ନ ନେବାର ଗୋଟେ ମୋ ପ୍ରତି ଥିଲା ଗୋଟେ ଉଦାହରଣ ଥିଲା। I had a faint recollection ଯାହାକି that I find success in getting the fine remitted. ଅର୍ଥାৎ I had faint recollection, ଏଠି ରିକଲେକ୍ସନ୍ ଅର୍ଥ ବୁଝିବା ଯାହାକି ଆମେ ଯେଉଁ ଯାହା ମନେ ଅଛି, ମୋ ଯାହା ମନେ ପଡ଼ୁଛି। I finally getting the fine remitted, ଏବଂ ମୋ ପାଖରୁ ଟଙ୍କା ନିଆଯାଇଥିଲା। The exemption from the exercise was the course after my father wrote himself the headmaster saying he wanted me home after school. ଯାହାକି ମୋ ବାପାଙ୍କ ଦ୍ୱାରା ଲେଖାଯାଇଥିଲା ବା ଲେଖିକରି ଆଣିଥିଲି ଯେ ଆଫ୍ଟର ସ୍କୁଲ ଛୁଟି ପରେ କାହାକୁ ନା ହେଡ଼ମାଷ୍ଟରକୁ ଲେଖିକି ଆଣିଥିଲି। ହି ୱାଣ୍ଟେଡ଼ ମି, ସେ ମୋ ଦରକାର ବା ମୋର ତା ସେ ହିଁ ଦରକାର। କିଏ? ତା ବାପା ଲେଖିଥିଲେ at home after school, school ଛୁଟି ପରେ ମୋର ବାପା ମାନେ ମୋର ପୁଅ ଦରକାର ବୋଲି କହିଥିଲେ, କାହିଁକିନା ମୋ ସେବା ପାଇଁ ବୋଲି ମୁଁ ଲେଖିକରି ଆଣିଥିଲି ଚିଠିଟିକି। But though I was none the rose of for having neglect exercise, ଯାହାକି ଯଦିଓ ମୁଁ ଚାହୁଁନଥିଲି, I was none the rose having the neglect exercise, ଯଦିଓ ମୁଁ ଚାହୁଁନଥିଲି ତଥାପି ମୁଁ ନେଗ୍ଲେକ୍ଟ କରିଥିଲି ଏକ୍ସରସାଇଜ୍ ପ୍ରତି। I am still paying to the penalty of another neglect. ଏପରି ଅନେକ ମଧ୍ୟ ପେଇଂ କରିଛି ପେନାଲ୍ଟି ଏନାଦର, ଅନ୍ୟ ନେଗ୍ଲେକ୍ଟ ପାଇଁ ମଧ୍ୟ ମୁଁ ପେଇଂ କରିଛି। I don't know whence I got the notion that good handwriting was not necessary part of education. ଯାହାକି ଥିଲା ଆଉ ଏକ ପାର୍ଟ ଥିଲା, good handwriting was not a necessary part of education. ମୁଁ ଭାବୁନଥିଲି କେବେ ବି ଗୋଟେ ଏଜୁକେସନ୍ ପାଇଁ ଯେ ଗୋଟେ ଗୁଡ୍ ହ୍ୟାଣ୍ଡରାଇଟିଂ ନିହାତି ଆବଶ୍ୟକ, ମୁଁ ତାହା କେବେ ଭାବି ନଥିଲି। But I retained until went to England. ଯେତେବେଳେ ମୋ ସେ ସମୟ ଆସିଲା ମୁଁ ରିଟେନ୍ କଲି ବା ଅନୁତାପ କଲି କେତେବେଳେ? ଯେତେବେଳେ ମୁଁ ଇଂଲଣ୍ଡକୁ ଯାଇଥିଲି। When the later especially in South Africa, ଏହା ଥିଲା ସମ୍ପୂର୍ଣ୍ଣ ଭାବେ ସାଉଥ୍ ଆଫ୍ରିକା ଘଟଣା ଥିଲା ହେଲା। ରିଟର୍ନ ତ ନିଜ ପାଖରେ ରଖିବା ଯେ କହୁଛ ହେଲା କି। ଦେନ୍ କ'ଣ ଥିଲା ଏଠି? I saw the beautiful handwriting of lawyer and young men born and educated of South Africa. ମୁଁ ଦେଖିଲି ଆଫ୍ରିକା ଯେଉଁ ୟଙ୍ଗ ମ୍ୟାନ୍ ମାନଙ୍କର, ଯେଉଁ ଯୁବକମାନଙ୍କର ଯାଇ କ'ଣ ଥିଲା ଆପଣଙ୍କ ଅନେକ ଗୁଡ଼ିଏ, ଏସ୍ପେସିଆଲି ଦ ସାଉଥ୍ ଆଫ୍ରିକା, ସାଉଥ୍ ଆଫ୍ରିକାର ଯେଉଁ ୟଙ୍ଗ ମାନ ଲୋକମାନଙ୍କର ଗୋଟେ ଏଜୁକେସନ୍, ଯେଉଁ ହ୍ୟାଣ୍ଡରାଇଟିଂ ଥିଲା ବହୁତ ସୁନ୍ଦର ଥିଲା। ସେମାନେ ଭାବୁଥିଲେ ଯେ educate is a part of South, ମାନେ handwriting is a most of part of the education. କେଉଁମାନେ? ସାଉଥ୍ ଆଫ୍ରିକା ମାନେ। I was ashamed, ମୁଁ ନିଜକୁ ଅପମାନିତ ଭାବିଲି। ମୁଁ manner repented of my neglect, ଏବଂ ନେଗ୍ଲେକ୍ଟ ପ୍ରତି ମୁଁ ଅନୁତାପ କଲି। I saw that bad handwriting should be regarded sign of the ଆପଣଙ୍କର ସାଇନ୍ ଅଫ୍ the କୁଆଡ଼େ ଗଲା ଆଇ ହଁ the sign of the imperfect education. ଏବଂ ମୁଁ ଫିଲ୍ କଲି ଗୋଟେ ହ୍ୟାଣ୍ଡରାଇଟିଂଟା ହିଁ should ବି ରିଗାର୍ଡେଡ଼ ଯାହା କରୁଛି କ'ଣ ନା ଇମ୍ପରଫେକ୍ଟ ଅଫ୍ ଏଜୁକେସନ୍, ଏଜୁକେସନ୍କୁ ପୂର୍ଣ୍ଣାର୍ଥ ଦେଉନାହିଁ ବୋଲି ମୁଁ ଭାବିଥିଲି। Then I to try to later to improve mine, ଏବଂ ମୁଁ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହୋଇଥିଲି। But it was too late, କିନ୍ତୁ ଏହା ମୋ ପ୍ରତି ବହୁତ ଲେଟ୍ ହୋଇଯାଇଥିଲା। I could never repair and neglect my youth. ଯଦି ମୁଁ କେବେ ବି ମୋର ୟୁଥ୍ ସମୟରେ, ଯୁବକ ସମୟରେ ମୁଁ ଆକୁ କୌଣସି ପରିବର୍ତ୍ତନ କରିନଥିଲି, ଯାହାକି ଆଜି ମୋ ପାଇଁ ବହୁତ ଲେଟ୍ ହେଇଯାଇଛି। Every young man and woman be warned by my example. ମୋ ଏକ୍ଜାମ୍ପଲ୍ ନେବା ନିହାତି ଦରକାର। ଆଣ୍ଡ ଅଣ୍ଡରଷ୍ଟାଣ୍ଡ, ବୁଝିବା ଦରକାର। A good handwriting is a necessary part of education. ଗୋଟେ ଭଲ ହସ୍ତାକ୍ଷର ହିଁ is necessary part of education, ଗୋଟେ ଏଜୁକେସନ୍ ଗୋଟେ ପାର୍ଟ ବୋଲି ବିବେଚନା ହୋଇଥିଲା। I am now of the opinion that children should first be taught the art of drawing before the learning to write. ଅତଏବ ଲେଖିବା ଆଗରୁ ପ୍ରଥମେ ପିଲାଟି କ'ଣ ଜାଣିବା ଦରକାର ନା ଆର୍ଟ ଅଫ୍ ଡ୍ରଇଂ ଶିଖିବା ଦରକାର ବା ମାନେ ଚିତ୍ର ଆଙ୍କିବା ଦରକାର। Let a child learn his letters by the observations he does different objects. ସେ ଯେତେବେଳେ ଅନେକ ଅବଜେକ୍ଟ ଫର୍ମେସନ୍ କରିବ, ସଚ ଫ୍ଲାୱାର ଫର୍ମେସନ୍ କରିବ, ବାର୍ଡ଼ ତିଆରି କରିବ, ସେତେବେଳେ ତାର କ'ଣ ହେବ ନା ହ୍ୟାଣ୍ଡ ରାଇଟିଂ ଆସ୍ତେ ଆସ୍ତେ ମଧ୍ୟ ସୁନ୍ଦର ହୋଇଯିବ। Let him learn to handwriting only after the his learn to draw the object. Draw object ପରେ ତାର ହ୍ୟାଣ୍ଡ ରାଇଟିଂ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ ଏବଂ ଭଲ ହେଇଯିବ। He will then write a beautiful form hand. ଏବଂ ସେ ଗୋଟେ ବହୁତ ସୁନ୍ଦର ହାତ ତିଆରି କରିପାରିବ। ଦେନ୍ ଯିବା ଆପଣଙ୍କର ନେକ୍ସଟ ଷ୍ଟାଞ୍ଜା 6କୁ ଯିବା। Sanskrit, however, proved a harder task. Sanskrit ମୋ ପାଇଁ ଥିଲା ଗୋଟେ, ମୁଁ ପ୍ରମାଣ ପାଇଥିଲି ଯେ ମୋ ପାଇଁ ଏହା ନିଶ୍ଚୟ ବହୁତ କଷ୍ଟଦାୟକ ଅଟେ। In geometry there was nothing the memorize whereas Sanskrit. ଯେମିତି ସାଂସ୍କ୍ରିଟକୁ ମେମୋରାଇଜ୍ କରାଯାଉଛି, ଜେମେଟ୍ରି ସେମିତି ମଧ୍ୟ ନା। In geometry there was nothing. ଯେମିତି ଆମେ ଜେମେଟ୍ରିକୁ କୌଣସି ମେମୋରାଇଜ୍ କରାଯାଉନି, ବଟ୍ ସାଂସ୍କ୍ରିଟକୁ ଅଧିକ ମେମୋରାଇଜ୍ କରିବାକୁ ପଡ଼ୁଥାଏ। I thought, ମୁଁ ଭାବିଲି, everything had to be learnt by heart. ସବୁ ଜିନିଷକୁ ହୃଦୟ ସହକାରେ ପଢ଼ିବା ଦରକାର। The subject was also committed from the fourth standard. ଏଇ ଯେଉଁ ସବଜେକ୍ଟଟି ମୋର କେବେ ଆସିଥିଲା ନା ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ କମ୍ପଲସରି ହୋଇଥିଲା। As soon as I enter the six, ଯେତେବେଳେ ମୁଁ ସିକ୍ସ କ୍ଲାସ୍ରେ ଏଣ୍ଟ୍ରି କରିଲି, I become the disheartened. ମୁଁ ତା ପ୍ରତି କ'ଣ ହୋଇଥିଲା ନା ଆପଣଙ୍କର ଆସ୍ତେ ଆସ୍ତେ ଭଲ ପାଇବା କମିଯାଇଥିଲା। The teacher was hard task master. ଶିକ୍ଷକ ଜଣେ ଥିଲେ ବହୁତ ହାର୍ଡ଼ ଟାସ୍କ ମାଷ୍ଟର ଥିଲେ, ଆନ୍ସିୟସ୍ ଥିଲେ, ବହୁତ ଆମେ କହିବା ଯାକି ସ୍ନେହୀ ଶ୍ରଦ୍ଧା ଥିଲେ। Okay. I thought the so force the boys, ଯାହାକି ମୁଁ ଚିନ୍ତା କରିଥିଲି, ମୁଁ ଭାବିଥିଲି ଯାହା ପିଲାମାନଙ୍କ ପ୍ରତି was a sort of rivalry going to between the Sanskrit and Persian teacher. ଏଠି ରିଭାରି ଅର୍ଥ କହିବା ଯାହାକି ପ୍ରତିଦ୍ୱନ୍ଦିତା ହେଉଥିଲା କାହା କାହା ଭିତରେ? ପାର୍ସିଆନ୍ ଟିଚର ଭିତରେ ଏବଂ ଆଉ କାହା ଭିତରେ ନା ସାଂସ୍କ୍ରିଟ ଟିଚର ଭିତରେ। The boys used to talk among themselves, Persian was very easy. ତ ପିଲାମାନେ କଥା ହୁଅନ୍ତି ଯେ ପାର୍ସିଆନ୍ ଭାଷାଟା ବହୁତ easy, and the Persian teacher ମଧ୍ୟ was very good and considerate the to student. ଏବଂ ପାର୍ସିଆନ୍ ଟିଚର ମଧ୍ୟ ବହୁତ ଭଲ, ଯାହାକି ପିଲାମାନଙ୍କ ପ୍ରତି ବା ସ୍ନେହୀ ବା ଶ୍ରଦ୍ଧା କରୁଥିଲେ। The easiness tempted me. In one day I sat in Persian class. ମୁଁ ଏକ ଦିନ ପାର୍ସିଆନ୍ କ୍ଲାସ୍ରେ ବସିଥିଲି। The Sanskrit teacher was grieved. The Sanskrit teacher ଆପଣଙ୍କ ଗ୍ରିଭ୍ ହେଇଥିଲା, ମୋ ପ୍ରତି ଗ୍ରିଭ୍ଡ ହେଇଯାଇଥିଲେ, ଯାହାକି ମନ ଯେଉଁ କହିବା ଦୁଃଖ କରିଥିଲେ, ଯେଉଁ ବିରକ୍ତି ମନୋଭାବ ପ୍ରକାଶ କରିଥିଲେ, ଦୁଃଖ ପାଇଥିଲେ। He called me, ମୋ ଡାକିଲେ, ଟୁ his side, ତା ପାଖରେ ବସିଲେ କହିଲେ, "How can you forget that you are the son of Vaishnava father?" ତୁମେ କିପରି ଭୁଲି ଯାଉଛ ଯେ ତୁମେ ହେଉଛ ପ୍ରକୃତ ଛାତ୍ର, ଯାହାକି ଗୋଟେ ବୈଷ୍ଣବ ଟିଚରର ଗୋଟେ ପିଲା ବୋଲି ତୁମେ କେମିତି ଭୁଲି ଯାଉଛ ଯେ ତୁମ ବାପା ଗୋଟେ ବୈଷ୍ଣବ ଧର୍ମ, କିପରି ଭୁଲି ଯାଉଛ ବୋଲି କହିଥିଲେ। କିଏ? ତାଙ୍କ Sanskrit teacher. "Won't you learn language of your own religion?" ତୁମେ ଏକ ତୁମ ନିଜ ମାତୃଭାଷାର ଭାଷା ଶିଖିବ ନାହିଁ? If you have any difficulty, ଯଦି ତୁମେ କୌଣସି କଷ୍ଟ ଫିଲ୍ କରୁଛ, why not come to me? ତୁମେ କାହିଁ ମୋ ନିକଟକୁ ଆସୁନ? I want to teach you students Sanskrit to the best of my ability. ଏବଂ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମୁଁ ତୁମକୁ ସାଂସ୍କ୍ରିଟ ଶିଖେଇ ଦେବି। As you proceed further, if will you find the thing the absorbing interest, ଯଦି ତୁମର ଇଣ୍ଟରେଷ୍ଟ ମଧ୍ୟ କରାଇଦେବି ବା ତୁମକୁ ଯେଉଁ ତା ଯଦି ଭଲ ବୁଝେଇଦେବି, ଯାହାକି ତୁମର ତାକୁ ପଢ଼ିବା ପାଇଁ ନିଶ୍ଚିତ ଭାବେ ଇଣ୍ଟରେଷ୍ଟ ରହିବ। You should not lose the heart. Come and sit again to Sanskrit class. ତୁମେ ନିଶ୍ଚିତ ଆସ, ହେଲା କି, ବସ ଏବଂ ସାଂସ୍କ୍ରିଟ ଆଉ ଥରେ ଅଂଶଗ୍ରହଣ କର। This kindness put me the shame. ସେଇ ଯେଉଁ ଆମେ କହିବା କାଇଣ୍ଡନେସ୍ଟି ଯାହାକି ମୋତେ ନିଶ୍ଚିତ ଆଘାତ ଦେଇଥିଲା। I could not disregard my teacher's affection. ସେଇ ଦିନଠୁ ମୁଁ କେବେ ବି ଭୁଲି ପାରିନଥାଏ ସେଇ ମୋ ଟିଚରଙ୍କର ମୋ ପ୍ରତି ଭଲ ପାଇବା। ଟୁଡେ I କାଣ୍ଟ, ଆଜି ଯଦିଓ I can't but thank the gratitude of Krishna Shankar Pandya. ଆଜି ମୁଁ ତାଙ୍କ ପ୍ରତି ଯଦିଓ ଆଜି ସେ ନାହାନ୍ତି ମୋ ପାଖେ, ତଥାପି ମୁଁ ତାଙ୍କ ନିକଟରେ ମୁଁ ଆଜି ବି କ'ଣ କରୁଛି ନା ଗ୍ରାଟିଚ୍ୟୁଡ଼୍ ଧାରଣ କରୁଛି, ମୁଁ ବିଶ୍ୱସ୍ତ ମନୋଭାବ ବା ଫିଲ୍ କରୁଛି ବା ତାଙ୍କୁ ନତମସ୍ତକ ଜଣାଉଛି। For it I had not required to little Sanskrit. ମୋ ପାଇଁ ନିଶ୍ଚୟ ସାଂସ୍କ୍ରିଟ ଟିକେ ଆବଶ୍ୟକ, ଅଧିକ ଆବଶ୍ୟକ, that I learnt then. ତେଣୁ ମୁଁ ଶିଖିବା ନିହାତି ଦରକାର।
I should have the found difficult to take interest or sacred book, କାହିଁକିନା ମୋତେ ଅନେକ ଗୁଡ଼ିଏ ପୋଥି ବା ଅନେକ ଗୁଡ଼ିଏ ଯେଉଁ କହିବା ଆମର ପୌରାଣିକ ପୋଥି ମୋତେ ପଢ଼ିବା ପାଇଁ ପଡ଼ିବ। In fact, I deeply regret, ଯେଉଁଥିପାଇଁ ମୁଁ ରିଗ୍ରେଟ୍ ଥିଲି, I was not able to acquire more through the knowledge of the language. ଇଏ ତ ଥିଲା ଆଜିର ଯାହାକି ଆମେ କହିବା at the high school class 10thର ଯାହାକି ସମସ୍ତ ଓଡ଼ିଆ ଆଲୋଚନା। ଏହାପରେ ମୁଁ ଆଉ ପାରାଗ୍ରାଫ ଅନୁସାରେ ମୁଁ କ୍ୱେଶ୍ଚନ୍ସ ନେଇକରି ଆସୁଛି। ଜୟ ଜଗନ୍ନାଥ। ଟିଲ୍ ନାଉ, କାଲିକା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। କାଲି ଠିକ୍ ଏହି ସମୟରେ ମୁଁ ନେଇକରି ଆସିବି। ଯଦି କ୍ଲାସ୍ଟି କିପରି ଲାଗିଲା ମତ ଦିଅନ୍ତୁ। ଯଦି ଭଲ ଲାଗେ ତ ହୃଦୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for your watching.